ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବ ଚାଷୀ। ନିଜ ବାଡ଼ିରେ ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି ସେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗଡ଼ା ପଞ୍ଚାୟତ ଅନ୍ତର୍ଗତ କରଡ଼ାମାଳି ଗାଁର ଶଶିଭୂଷଣ ନାୟକ ବିଏ ପାସ୍ କଲା ପରେ ଚାକିରି ପଛରେ ନ ଧାଇଁ ଋଣ କରି ଏକ ଅଟୋ କିଣିଥିଲେ ଶଶିଭୂଷଣ। ଅଟୋରୁ ଆରମ୍ଭ ହୋଇଥିଲା କ୍ୟାରିୟର। ଅଟୋକୁ ପାଥେୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଶଶିଭୂଷଣ। ଘର ପାଖରେ ଅନେକ ଜମି ପଡ଼ିଆ ପଡ଼ିଥିଲା। ହଠାତ୍ ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ସମ୍ପର୍କରେ କିଛି ତଥ୍ୟ ହାସଲ ପରେ ଆରମ୍ଭ ହେଲା ଚାରା ସଂଗ୍ରହ ପର୍ବ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପାଣିଧରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ନବୀନ ଓଡ଼ିଶା ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଅନୁପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଶ୍ରୀ ବୈଷ୍ଣବ ଚରଣ ଦାସ ଉପସ୍ଥିତ ହୋଇ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ଶ୍ଲୋକାଦିରେ ବକ୍ତବ୍ୟ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନୋଡାଲ ଅଫିସର ଦିଲୀପ କୁମାର ଆଚାର୍ଯ୍ୟ, ଓଡ଼ିଆ ଅଧ୍ୟାପକ କାହ୍ନୁଚରଣ ଦାସ ଓ ରାଜନୀତି ବିଜ୍ଞାନ ଅଧ୍ୟାପକ ସନ୍ତୋଷ କୁମାର ସ୍ୱାଇଁ ଜଗନ୍ନାଥ ସଂସ୍କୃତି ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରେ କିଛିଦିନ ହେଲା ବିଭିନ୍ନ ସ୍ଥାନରେ ହାତୀମାନେ ଆତଙ୍କ ଖେଳାଉଥିବା ବେଳେ ଚମ୍ପୁଆ ଉପଖଣ୍ଡ ସରାସପଶି ଗାଁରେ ଆଜି ରାତିରେ ପଶିଛନ୍ତି ଗୋଠ ଛଡ଼ା 7 ଟିକିଆ ହାତୀପଲ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଲେଣି ହାତୀ। ରାତି ହେଲା କ୍ଷଣି ଗାଁ ଭିତରେ ପଶୁଛନ୍ତି ଜଙ୍ଗଲୀ ହାତୀ। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଉତ୍ପାତ କରିଥିବା 23 ଟିକିଆ ହାତୀପଲ ପୁଣି ଫେରି ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଭାଗ ଭାଗ ହୋଇ ରହୁଥିବା ପାର୍ଶ୍ୱବର୍ତ୍ତୀ ଜଙ୍ଗଲମାନଙ୍କରୁ ହାତୀମାନେ ଗାଁ ମଧ୍ୟକୁ ପଶୁଛନ୍ତି। ଗାଁ ଭିତରେ ଜଙ୍ଗଲୀ ହାତୀମାନଙ୍କର ଦୌରାତ୍ମ୍ୟ ଏବେ ବଢ଼ି ବଢ଼ି ଚାଲିଛି। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଚରଦା ଗ୍ରାମରେ ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମା ମଙ୍ଗଳା ଠାକୁରାଣୀଙ୍କର ବାର୍ଷିକ ପୂଜା ଓ ଓଷାବ୍ରତ ଆନନ୍ଦ ଉଲ୍ଲାସର ସହିତ ଧାର୍ମିକ ପରିବେଶ ମଧ୍ୟରେ ଶେଷ ହୋଇଯାଇଛି। ଏହି ଉପଲକ୍ଷେ ମଙ୍ଗଳବାର ଦିନ ମାଙ୍କର ନିତ୍ୟ ପୂଜକ ଦେହୁରୀ ଗୋକୁଳ ଖଟୁଆ ସମସ୍ତ ନୀତିକାନ୍ତି ସମାପନ କରିଥିଲେ। ସନ୍ଧ୍ୟାରେ ଗାଁର ବ୍ରତଧାରୀ ମହିଳାମାନେ କମାର ପୋଖରୀରୁ ଜଳକଳସ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ବୌଦ୍ଧରେ ମାନ୍ୟବର ରାଜ୍ୟପାଳ ବୌଦ୍ଧ ଜିଲ୍ଲାର ସରଣ୍ଡା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ କେତେକ ଗୃହ ପରିଦର୍ଶନ କରିବା ସହିତ ହିତାଧିକାରୀ ତଥା ଗ୍ରାମବାସୀଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ବିକଶିତ ଭାରତର ଆଧାର ହେଉଛି ଗାଁ। କୃଷି ଆମ ସଂସ୍କୃତି ଓ ଅର୍ଥନୀତିର ଭିତ୍ତି। ଉଭୟ ଗାଁ ଓ ଚାଷୀଙ୍କର ବିକାଶ ହେବ ବିକଶିତ ଭାରତର ସୂତ୍ର। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ବିବିଧ ଯୋଜନା କାର୍ଯ୍ୟକାରୀ ହେଉଛି। ଏଥିନିମନ୍ତେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଦରକାର, ଯାହାଫଳରେ ଲୋକମାନେ ଉପକୃତ ହୋଇପାରିବେ। ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ଦରିଦ୍ର ନାରାୟଣ ସେବା ଗଞ୍ଜାମ ଜିଲ୍ଲା ସୂର୍ଯ୍ୟୋଦୟ ସେବାଶ୍ରମ ହିଞ୍ଜିଳିକାଟୁ ମହେଶ୍ୱର ପୂଜାରୀ ଓ ତାଙ୍କ ସହ ପରିବାର ହନୁମାନ ଚାଳିଶା ଓ ଘୃତଯଜ୍ଞ, ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସୋରଡ଼ା ବ୍ଲକରେ କିଛି ଗ୍ରାମରେ ଲୋକଙ୍କୁ ଏକତ୍ରିତ କରି ଦୁଃଖୀ ରଙ୍କି ଅସହାୟ ବିକଳାଙ୍ଗମାନଙ୍କୁ ନେଇ ଦୀର୍ଘ 197 ମସିହାଠାରୁ ଏହିପରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କରିଆସୁଛନ୍ତି। ନିଜର ପୈତୃକ ଜମି ଓ ଘର ବିକ୍ରି କରି ମାନବ ମାଧବ ସେବା କରି ପରିବାରକୁ ନେଇ ଶାନ୍ତିରେ ଦିନ କାଟୁଛନ୍ତି। ପାଲଲହଡ଼ା ଉଦିତନଗରଠାରେ ଶ୍ରଦ୍ଧା ହସ୍ପିଟାଲ ସୌଜନ୍ୟରୁ ହସ୍ପିଟାଲ ପରିସରରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଶ୍ରଦ୍ଧା ହସ୍ପିଟାଲ ପକ୍ଷରୁ ଅସ୍ଥିଶଲ୍ୟ ବିଭାଗ ଡାକ୍ତର ଡକ୍ଟର ରଶ୍ମିରଞ୍ଜନ ଦାସ, ଚକ୍ଷୁ ବିଭାଗ ଡାକ୍ତର ଡକ୍ଟର ଦେବାଶିଷ ମହାନ୍ତି, ଦନ୍ତ ବିଭାଗ ଡାକ୍ତର ନୀଲକମଲ ପ୍ରଧାନ ଓ ମେଡିସିନ ବିଭାଗ ଡାକ୍ତରଙ୍କ ଦ୍ୱାରା ରୋଗୀ ସେବା କରାଯାଇଥିଲା। ପାଲଲହଡ଼ା ଅଞ୍ଚଳର 7ଟି ପଞ୍ଚାୟତ ପଡ଼ୋଶୀ ବାରକୋଟ ବ୍ଲକର ସରୁଆଳି ପଞ୍ଚାୟତ, ଗୁରୁସଂଘ ପଞ୍ଚାୟତ, ଗୋଳାବନ୍ଧ ପଞ୍ଚାୟତର 143 ଜଣ ରୋଗୀଙ୍କର ସମସ୍ତ ପ୍ରକାର ରୋଗର ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା।